ଆଜି ହେଉଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଏବଂ ପବିତ୍ର ରାମନବମୀ ଉପଲକ୍ଷେ ଗାଁଠୁ ସହର ସବୁଆଡ଼େ ରାମ ଧ୍ୱନିରେ ସମସ୍ତେ ପ୍ରକମ୍ପିତ ହେଉଛନ୍ତି ଏବଂ ସବୁ ରାମ ମନ୍ଦିରରେ ଭକ୍ତଙ୍କର ସମାଗମ ହେଉଛି। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ ଏବଂ ଏଠି ମଧ୍ୟ ଦୀର୍ଘ ସମୟ ଧରି ଖରାରେ ଭକ୍ତମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦୀର୍ଘ ଏକ ବର୍ଷ ଧରି ଏହି ଦିନକୁ ସବୁ ଭକ୍ତମାନେ ବେଶ ଉତ୍ସାହର ସହ ଅପେକ୍ଷା କରିଥାନ୍ତି, କାହିଁକି ନା ଆଜି ଭକ୍ତ ଆଉ ଭଗବାନଙ୍କର ମିଳନ ହେବ ଏହି ପବିତ୍ର ଉତ୍ସବରେ। ରାମନବମୀ ଉପଲକ୍ଷେ ଉତ୍ସବ ମୁଖର ହୋଇଛି ରାମ ମନ୍ଦିର। ପ୍ରାତଃ ସମୟରୁ ବିଭିନ୍ନ ନୀତିକାନ୍ତି ଯଥାବିଧି ଅନୁଷ୍ଠିତ ହୋଇଛି। ଆଜି ସକାଳ 7ଟାରୁ ପ୍ରଭୁ ରାମଙ୍କର ଶୃଙ୍ଗାର ଆରତୀ ହୋଇଥିଲା। ଏହାପରେ ସକାଳ 10ଟାରୁ ରାମଚରିତ ମାନସ ନବାନ୍ନ ପରାୟଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭଜନ କୀର୍ତ୍ତନ ଦିନସାରା ଜାରି ରହିଛି। ମଧ୍ୟାହ୍ନ 12ଟାଠାରୁ ଠାକୁରଙ୍କ ଜନ୍ମୋତ୍ସବ ଆରତୀ ତଥା ଅଭିଷେକ କରାଯାଇଛି। ଏଠାରେ ରାମଚରିତ ମାନସ ପାଠଠାରୁ ଆରମ୍ଭ କରି ରାମଜନ୍ମ ନାଟକ ପରିବେଷଣ କରାଯାଉଛି। ହଜାର ହଜାର ଭକ୍ତ ମନ୍ଦିର ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ମୁତୟନ କରାଯାଇଛି।
हम लोग राम मंदिर बिहार से दर्शन करने आए हैं। इस राम मंदिर का प्रख्यात बहुत दूर दूर तक यहाँ इसका नाम गया हुआ है। यहाँ का व्यवस्था देख करके बहुत प्रसन्नता हुई, बहुत खुशी मिला यहाँ सब लोगों का व्यवहार व्यवस्था देख करके।
मैं प्रभु राम को बहुत मानती हूँ, पुरुषोत्तम राम है, उनके लिए कि भगवान को दर्शन करने आए हैं। मैं कल से पूजा अष्टमी की थी, तो सुबह आके वहाँ दर्शन पूजा की, अच्छा लगा।
ଜୟ ସୀତାରାମ। ମୁଁ ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି। ପ୍ରଭୁଙ୍କ ଲୀଳା ଏମିତି ସବୁବେଳେ ଲାଗିଥାଉ। ପ୍ରଭୁ ରାମଚନ୍ଦ୍ର ଏମିତି ସଂସାରକୁ ଭଲ ସୁଖ ରଖନ୍ତୁ, ଦୟା କରୁଛି ଏତିକି ପ୍ରଭୁ। ସବୁବେଳେ କେତେ ଖୁସି ଲାଗୁଛି, ବହୁତ ଲୋକ ଗହଳି ହେଉଛନ୍ତି, ଜନସମାଗମ ହେଉଛି, ପ୍ରଭୁଙ୍କ ଦର୍ଶନ ବି ଠିକ୍ସେ ହେଇପାରୁଛି।
इतना भीड़ देख के तो थोड़ा सा मन घबराया, लेकिन भगवान के दर्शन करके बहुत अच्छा लगा।
बहुत अच्छा लगा, लेकिन भीड़ है, बहुत धूप है, इंतजाम भी अच्छा किया है। ये सब शुभ मुहूर्त में हम लोग मिलना, ऐसा ऐसा करना, बहुत अच्छा इंतजाम किए हैं, बहुत अच्छा लग रहा है।
ଜୟ ଶ୍ରୀରାମ। ଆମେ ଆସିଛୁ ଆଜି ମନ୍ଦିର ଦର୍ଶନ କରିବା ପାଇଁ। ଆଜି ରାମଙ୍କର ଭଗବାନଙ୍କର ଜନ୍ମଦିନ, ସେଥିପାଇଁ ଆମେ ଆସିକି ଉପକୃତ ହେଇଛୁ। ସବୁ ଲୋକଙ୍କ ଦର୍ଶନ ସୁବିଧା ହଉ, ଭଗବାନ ସମସ୍ତଙ୍କୁ ଖୁସି ରଖନ୍ତୁ।
ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାରକୁ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଦିବସ ଭାବରେ ପାଳନ କରାଯାଏ। ଏହି ପବିତ୍ର ମୁହୂର୍ତ୍ତକୁ ଭକ୍ତମାନେ ଉପବାସ ରହି ପାଳନ କରୁଛନ୍ତି।
ପ୍ରଭୁକୁ ଆଜି ମୁଁ ପୁଅ ପାଖକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି। ପ୍ରଭୁ ମୋ ପରିବାର ମଙ୍ଗଳ କରୁ। ମୁଁ ପ୍ରଭୁ ଭଗବାନ ରାମକୁ ବହୁତ ଭଲ ପାଏ। ମର୍ଯ୍ୟାଦା ପୁରୁଷ ରାମ।
ଭଗବାନଙ୍କ ପ୍ରତି ବହୁତ ଭାବ ଅଛି। ଆଉ ପ୍ରଥମେ କି ଆମେ ଦୀକ୍ଷିତ ହେଇଛୁ, ଆସିଛୁ ରାମ ମନ୍ଦିର ଦର୍ଶନ କରି। ଆଉ ଭଗବାନଙ୍କ ଇଚ୍ଛା କେତେବେଳେ ଦର୍ଶନ ଦେବେ।
କଣ ମାଗିବେ ଆଜି ପ୍ରଭୁଙ୍କୁ?
କିଛି ନାହିଁ, କିଛି ମାଗିବାକୁ ନାହିଁ।
ହଁ, ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ସୁନ୍ଦର ପରିବେଶ, ସୁନ୍ଦର ଦର୍ଶନ ଏବଂ ଶୃଙ୍ଖଳା, ଆଉ ଗୋଲାପ ଫୁଲର ଏଭଳି ସାଜସଜା, ତେଣୁ ଟେଲରମାନଙ୍କୁ ସେଥିପାଇଁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ। ଆଉ ରାମକୃଷ୍ଣ ଠାକୁରଙ୍କୁ ପ୍ରାର୍ଥନା କଲୁ, ଜଗତର କଲ୍ୟାଣ ହିଁ ଆମର ସେଇ ଲିଷ୍ଟରେ ନାମ ଅଛି। ତେଣୁ ସଂସାର ସୁଖୀ ହଉ, ସମସ୍ତଙ୍କର ମଙ୍ଗଳ ହେଉ, ସେଥିରେ ଆମର ଲିଷ୍ଟ ରହିଛି।
ଆଜି ପ୍ରଭୁଙ୍କର ଏହି ପବିତ୍ର ଦିନରେ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ଧୈର୍ଯ୍ୟର ସହ ଛିଡ଼ା ହେଉଛନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ସମସ୍ତେ କିପରି ଭଲରେ ରୁହନ୍ତୁ, କାରଣ ଦୀର୍ଘ ଏକ ବର୍ଷ ଧରି ଅପେକ୍ଷା କରିଥାନ୍ତି ଭକ୍ତମାନେ ଏହି ଦିନକୁ। ବର୍ଷକରେ ଥରେ ଏହି ରାମନବମୀ ବା ରାମ ଜନ୍ମ ଉତ୍ସବ ଆସିଥାଏ, ଆଉ ରାମ ଜନ୍ମ ଉତ୍ସବରେ ରାମପ୍ରେମୀ ଭକ୍ତମାନେ ଆସି ଭଗବାନଙ୍କୁ ଦର୍ଶନ କରିଥାନ୍ତି। ଏବଂ ଆପଣମାନେ ବି ଦେଖୁଥିଲେ ରାମ ମନ୍ଦିରର ଦୃଶ୍ୟ, ଖରାରେ ଏବଂ ଯଦି କହିବା ପାଦ ତଳେ ମଧ୍ୟ ତାତି, ମୁଣ୍ଡ ଉପରେ ମଧ୍ୟ ତାତି, ତଥାପି ଭକ୍ତମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି, ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି। ଭୁବନେଶ୍ୱରରୁ ବସନ୍ତ ସାହୁଙ୍କ ସହ ସୁବ୍ରଜ୍ୟୋତି ଭୂୟାଁ, ନ୍ୟୁଜ୍ ଆଡା ଓଡ଼ିଶା।